ମାନବିକତାର ପରିଚୟ ଦେଲା ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସୁନ୍ଦରଗଡ଼ ଜିଲ୍ଲାର ଆଇଏଚ୍ଆର୍ଡି ଟିମ୍। ଶନିବାର ଦିନ ରଘୁନାଥପାଲି ଥାନାର ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ କମଲ ସାହୁଙ୍କର ଫୋନ୍ କଲ୍ ମାଧ୍ୟମରେ ସିଧାସଳଖ ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସଂଗଠନର ଓଡ଼ିଶା ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକଙ୍କୁ ଜଣାଇଥିଲେ ଯେ ବିଗତ 3 ଦିନ ପୂର୍ବେ ରାଉରକେଲାର ପ୍ରଧାନପାଲି ନିକଟ ଦେଇ ବହିଯାଉଥିବା ବ୍ରାହ୍ମଣୀ ନଦୀ ପାଣିରେ ବୁଡ଼ିଯାଇ କେଉଁଆଡ଼ୁ ଭାସି ଆସି ଏକ ଅଜଣା ଯୁବକର ମୃତ ଶରୀର ଭାସମାନ ଅବସ୍ଥାରେ ଦେଖିବାକୁ ମିଳିଥିଲା। ତାକୁ ବିଗତ 3 ଦିନ ପୂର୍ବରୁ ହିଁ ଅଗ୍ନିଶମ ବାହିନୀ ଯାଇ ମୃତ ଅବସ୍ଥାରେ ଶବଟିକୁ ଠାବ କରିଛନ୍ତି ଏବଂ ତାପରେ ରଘୁନାଥପାଲି ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ଥାନା ମାଧ୍ୟମରେ ରାଉରକେଲାର ସରକାରୀ ଡାକ୍ତରଖାନା ଆରଜିଏଚ୍ର ଶବଗୃହ ମଧ୍ୟରେ ରଖାଯାଇଥିଲା। କିନ୍ତୁ ବିଗତ 72 ଘଣ୍ଟା ବିତି ଯାଇଥିବା ସତ୍ତ୍ୱେ ଆଜି ଯାଏଁ ତାଙ୍କର କୌଣସି ପରିବାର ସଦସ୍ୟଗଣଙ୍କର କୌଣସି ଖୋଜ ଖବର ସଠିକ୍ ଭାବେ ନ ମିଳିପାରିବାରୁ ଶେଷରେ ତାଙ୍କୁ ସେ ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସଂଗଠନକୁ ହସ୍ତାନ୍ତର କରି ତାଙ୍କ ମାଧ୍ୟମରେ ସେହି ଅଚିହ୍ନା ଶବଟିର ଅନ୍ତିମ ଶବ ସତ୍କାର କରିବାକୁ ଚାହୁଁଛନ୍ତି। ଏକଥା ଫୋନ୍ କଲ୍ ମାଧ୍ୟମରେ ଶୁଣିବା ମାତ୍ରକେ ତୁରନ୍ତ ଏଥିରେ ରାଜି ହୋଇ ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ସାର୍ ମହୋଦୟ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ନିଜ ଟିମ୍କୁ ନେଇ ସଦଳ ବଳେ ଯାଇ ପହଞ୍ଚିଥିଲେ ଆରଜିଏଚ୍ର ମର୍ଗ ହାଉସ୍ ନିକଟରେ ଏବଂ ସକାଳ ପ୍ରାୟ 10 ଘଣ୍ଟା 30 ମିନିଟ୍ରୁ 11 ଘଣ୍ଟା 30 ମିନିଟ୍ ସମୟରେ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ବିଶ୍ରା ବ୍ଲକର ତହସିଲଦାରଙ୍କର ତତ୍ତ୍ୱାବଧାନରେ ଶବଟିର ତଦାରଖ କରାଯାଇଥିଲା ଏବଂ ତାପରେ ସେଠାରୁ ପଞ୍ଚନାମା ପାଇଁ ପାନପୋଷ ସ୍ଥିତ ପୋଷ୍ଟମର୍ଟମ ଅଫିସକୁ ପଠାଇ ଦିଆଯାଇଥିଲା। ଦିନ ତମାମ ସେଠାରେ ଉପସ୍ଥିତ ରହି ଶ୍ରୀଯୁକ୍ତ ମଲ୍ଲିକ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଗଣଙ୍କ ସମେତ ଅପେକ୍ଷା କରି ରହିଥିଲେ ଓ ସନ୍ଧ୍ୟା 5 ଘଟିକା ସମୟରେ ବେଦବ୍ୟାସ ଶୈବ ପୀଠ ତୀର୍ଥସ୍ଥଳର ସ୍ୱର୍ଗଦ୍ୱାରର ପୁଣ୍ୟସ୍ଥଳଠାରେ ଶବଟିକୁ ଅନ୍ତିମ ଶବ ସତ୍କାର କରାଯାଇଥିଲା। ତେଣୁ ପ୍ରତ୍ୟେକ ମାନବ ଜାତିର ଅଧିକାର ଅଛି ଯେ ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଯେକୌଣସି ଜାତି ଧର୍ମରେ ଜନ୍ମ ଲାଭ କରିଥାନ୍ତୁ ନା କାହିଁକି, ସମସ୍ତଙ୍କର ମୃତ୍ୟୁ ଯେମିତି ନିଶ୍ଚିନ୍ତ, ଠିକ୍ ସେହିଭଳି ଗୋଟିଏ ମାନବର ମୃତ୍ୟୁ ସମୟରେ ଟିକେ ମାଟି ମୁଠେ ପାଇପାରିବାଟା ମଧ୍ୟ। ତେଣୁ ପ୍ରତ୍ୟେକ ମାନବ ଜାତିର ଅଧିକାର ଅଛି ଯେ ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଯେକୌଣସି ଜାତି ଧର୍ମରେ ଜନ୍ମଲାଭ କରିଥାନ୍ତୁ ନା କାହିଁକି, ସମସ୍ତଙ୍କର ମୃତ୍ୟୁ ଯେମିତି ନିଶ୍ଚିନ୍ତ, ଠିକ୍ ସେହିଭଳି ଗୋଟିଏ ମାନବର ମୃତ୍ୟୁ ସମୟରେ ଟିକେ ମାଟି ମୁଠେ ପାଇପାରିବାଟା ମଧ୍ୟ ତାହାର ଅଧିକାର ଅଛି। ଏହା 100% ସତ୍ୟ ଓ ନିଶ୍ଚିନ୍ତ। କୌଣସି ବି ମାନବ ଜାତି ଏହି ସର୍ବଶେଷ ଅଧିକାରରୁ ଯେପରି କଦାପି ବଞ୍ଚିତ ନ ହେବା କଥା। ତେଣୁ ଏହାକୁ ସର୍ବସାଧାରଣରେ ଆଜୀବନ ଜୀବିତ ରଖିବାକୁ ଯାଇ ଶ୍ରୀଯୁକ୍ତ ମଲ୍ଲିକ ଏକ ସ୍ଲୋଗାନ ଦେଇ କହିଛନ୍ତି ଯେ ଯାହାର କେହି ନାହିଁ ତାହାର ଏହି ଆଇଏଚ୍ଆର୍ଡି ବା ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ଅଛି ବୋଲି। ସତରେ ଏହା ଥିଲା ଏହି ଆଇଏଚ୍ଆର୍ଡି ଟିମ୍ର 11ତମ ଅଚିହ୍ନା ଶବ ସତ୍କାର କରୁଥିବାର ପୂର୍ଣ୍ଣ ସମୟ। ଆଜି ପୁଣି ପୁନର୍ବାର ନିଜ ସ୍ଲୋଗାନଟିକୁ ଅକ୍ଷରେ ଅକ୍ଷରେ ପ୍ରମାଣ କରି ଦେଖାଇଛନ୍ତି ଏହି ଆଇଏଚ୍ଆର୍ଡି ଟିମ୍। ତାଙ୍କର ଏହି ଛୋଟିଆ ସାମାନ୍ୟ ପଦିଏ କଥାଟିଏ ଯେ କେତେ ଅମୂଲ୍ୟ ଓ କେତେ ସତ୍ୟ, ରାଉରକେଲା ସହରର ସମସ୍ତ ବଡ଼ ବଡ଼ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି ଯେ ସତରେ ତାହା ଆଜି ଅକ୍ଷରେ ଅକ୍ଷରେ ପ୍ରମାଣ କରି ଦେଖାଇଛନ୍ତି ଯେ ଯାହାର କେହି ନାହିଁ ତାହାର ଆଇଏଚ୍ଆର୍ଡି। ସର୍ବଶେଷରେ ଆଇଏଚ୍ଆର୍ଡିର ଶତମୁଖ ପ୍ରଶଂସା ବାଢ଼ିଛନ୍ତି ଟେନ୍ସା ଓ ବର୍ଷୁଆ ଅଞ୍ଚଳର ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ ବଜରଙ୍ଗ ଅଗ୍ରୱାଲ ସାର୍ ମହୋଦୟ। ସେ କହିଛନ୍ତି, ମାନବ ସେବା ହିଁ ପ୍ରକୃତ ମାଧବ ସେବା ବୋଲି ଶୁଣି ଆସୁଥିଲି, କିନ୍ତୁ ଏହି ଆଇଏଚ୍ଆର୍ଡି ଟିମ୍ ସଦସ୍ୟଗଣଙ୍କ ସହିତ ସାକ୍ଷାତକାର ପରେ ତାହାକୁ ଅକ୍ଷରେ ଅକ୍ଷରେ ପ୍ରମାଣ ପାଇ ମୁଁ ଆଜି ଏହି ଆଇଏଚ୍ଆର୍ଡି ଟିମ୍ ପାଇଁ ଗର୍ବିତ। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।